ଆମର ଆଜି ଗୋଟେ ବରଗଡ଼ ଜିଲ୍ଲା ପାଇଁ ଖୁସିର ଦିନ ଯେ ଆମର ସୋହେଲା ବ୍ଲକ ଅଧୀନସ୍ଥ ଗରବଣା ଗ୍ରାମ ପଞ୍ଚାୟତର ନୂଆଗାଁକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଏଇଟା ଯୋଜନାରେ ଆୟୁଷ ଗ୍ରାମ ହିସାବରେ ଘୋଷଣା କରାଯାଇଛି ଏବଂ ପ୍ରଥମ ମାନେ ହେଲ୍ଥ କ୍ୟାମ୍ପ ଏଠି ଜାଗାରେ କରାହେଉଛି। ବହୁତ ଗୁଡ଼ାଏ ଏମିତି ରୋଗ ଅଛି ଯେଉଁଟାକି ଆୟୁର୍ବେଦିକରେ ଏବଂ ହୋମିଓପାଥିକ ମେଡ଼ିସିନ ଦ୍ୱାରା ମାନେ ଭଲ ହେଇଥାଏ ଏବଂ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ମାନେ ଏତାର ଦ୍ୱାରା ଏଇ ଅଞ୍ଚଳ ଖାଲି ସୋହେଲା ବ୍ଲକ ନୁହେଁ, 12ଟା ଯାକ ବ୍ଲକର ମାନେ ବିଭିନ୍ନ ରୋଗୀମାନେ ଏତାର ଦ୍ୱାରା ଉପକୃତ ହେବେ। ଏବଂ ଏ ଜାଗାରେ ଗୋଟେ ଆଜି ଆମର ଗୋଟେ ଔଷଧୀୟ ବୃକ୍ଷଙ୍କର ଗୋଟେ ମାନେ ଗାର୍ଡେନଟେ ବି ଆରମ୍ଭ ହେଇଛି। ଆଗାମୀ ଦିନରେ ଟିକେ ବଡ଼ କରିକି ତାକୁ କରାହେବା ଏବଂ ମଝିରେ ମଝିରେ ସବୁ ହେଲ୍ଥ କ୍ୟାମ୍ପ ମାନେ ଏ ଜାଗାରେ ହେବ, ଯାହାଦ୍ୱାରା ବିଭିନ୍ନ ଯେଉଁ ଦୁରାରୋଗ୍ୟରେ ପୀଡ଼ିତ ଅନେକ ରୋଗୀ ଯେଉଁଟାକି ଆୟୁର୍ବେଦିକ ହୋମିଓପାଥିକ ଚିକିତ୍ସା ଦ୍ୱାରା ଭଲ ହେଇପାରନ୍ତି, ସେ ରୋଗୀମାନେ ତା ଦ୍ୱାରା ଉପକୃତ।
ଆୟୁଷ ମିଶନ ପରିଚାଳିତ ହେଉଛି। ଏଇ ଆୟୁଷ ମିଶନ ଜରିଆରେ ଆମର ଏଇ ପଞ୍ଚାୟତର ଲୋକଙ୍କୁ ଆମେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସୁବିଧା, ତା ସାଙ୍ଗରେ ସୁସ୍ଥ ରହିବାର ଗୋଟେ ରାସ୍ତା ଦେଖାଇବାର ଗୋଟେ ଯୋଜନା। ଆୟୁଷ ଗ୍ରାମ ଯେଉଁ ଘୋଷଣା ହେଇଛି, ଏଥିରେ ଆମର ବିଭିନ୍ନ ଆକ୍ଟିଭିଟି ରହିଛି। ଆମେ ବର୍ଷ ତମାମ ବିଭିନ୍ନ ଏପରି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ, ବିଭିନ୍ନ ହେଲ୍ଥ କ୍ୟାମ୍ପ, ତାପରେ ସ୍କୁଲ ପ୍ରୋଗ୍ରାମ ଏଥିରେ ଆମର ରହିଛି। ପ୍ରତି ସ୍କୁଲରେ ଯାଇକି ହେଲ୍ଥ ଚେକଅପ୍, ଆଉ ଏଠି ଗୋଟେ ସୁନ୍ଦର ହର୍ବାଲ ଗାର୍ଡେନ ପ୍ରତିଷ୍ଠା କରିବା ଲାଗି ଯୋଜନା ରଖାହେଇଛି। ଆଜି ତାର ବି ଉଦ୍ଘାଟନ ହେବ। ଲୋକଙ୍କୁ କିପରି ଆମେ ଆୟୁର୍ବେଦର ଉପଯୋଗ ଠିକ୍ ଭାବରେ ପାଇକି ତାର ସୁବିଧା ନେଇପାରିବେ ଏବଂ ସୁସ୍ଥ ରହିପାରିବେ, ତାର ଏଇ ଯୋଜନାର ମୁଖ୍ୟ ଆଭିମୁଖ୍ୟ। ଏହା ସବୁ ଚିକିତ୍ସା ସବୁ ଲୋକଙ୍କୁ ମାଗଣାରେ ଦିଆହେବ, ଉପଦେଶ ମାଗଣାରେ ଦିଆହେବ ଏବଂ ଲୋକଙ୍କୁ ତାଙ୍କ ପାଖରେ ଥିବା ମାନେ ବିଭିନ୍ନ ଔଷଧୀୟ ବୃକ୍ଷ ପ୍ରତି ଆକୃଷ୍ଟ କରିବା ଏବଂ ତାର ରକ୍ଷା କରିବାର ଗୋଟେ ରାସ୍ତା ତିଆରି କରାହେବ, ଯଦ୍ୱାରା ସେମାନେ ଆଗକୁ ଉପକୃତ ହୋଇପାରିବେ। ପ୍ରତି ଘର ଦ୍ୱାର ମୁହଁରେ ଆମେ ସମସ୍ତଙ୍କୁ ସୁବିଧା ଦେବା ପାଇଁ ଚେଷ୍ଟା କରିବୁ ଏବଂ ସରକାରଙ୍କର ସେଇଆ ହିଁ ଯୋଜନା।